ନମସ୍କାର, ପୁଣି ଆଉ ଏକ ମୋ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇକି ଆସିଛି, ଜବରଦସ୍ତ ଭିଡ଼ିଓ ହେଇପାରେ। ଆପଣମାନେ ବି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ବି ଛାତି କମ୍ ସେ କମ୍ 1-2 ମିନିଟ୍ ତ ନିଶ୍ଚୟ ଧକ ଧକ କରିବ, କାରଣ ଭିଡ଼ିଓ ହିଁ ସେଇଭଳିଆ ହେଇଛି। ଆପଣମାନଙ୍କୁ ତ ମୁଁ ପୁରା ଭିଡ଼ିଓ ଦେଖାଇ ପାରିବିନି, କିଛିଟା ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରିବି। କାରଣ ମୁଁ ଆପଣମାନଙ୍କୁ ଯଦି ପୁରା ଭିଡ଼ିଓ ଦେଖାଇଦିଏ, ୟୁଟ୍ୟୁବ୍ ମୋତେ ଦେଖିଦେବ। ଭିଡ଼ିଓଟି ମୁଁ ଆପଣଙ୍କୁ ବ୍ଲର୍ କରିକି ଦେଖାଉଛି, କାରଣ ପୁରା ତ ଭିଡ଼ିଓ ଦେଖାଇ ପାରିବିନି। ଆପଣମାନେ ଦେଖି ନିଅନ୍ତୁ।
चलिए शुरू करते हैं।
पी लो बेटा, थोड़ा सा दूध दूध पी लो, दूध पी लो, थोड़ा सा पी लो।
ଦେହ ଭଲ ହେଇଗଲା? ଭାଇ, ଆପଣମାନେ ତ ଭିଡ଼ିଓ ଦେଖି ସାରିଲେ, ତ ଭିଡ଼ିଓରେ କ'ଣ ଦେଖିଲେ? ଆପଣ ଯେଉଁ ଜିନିଷଟା ଦେଖିଥିବେ, ମୁଁ ବି ସେଇ ଜିନିଷ ଦେଖି ସାରିଛି ଅଲରେଡ଼ି। ଏଇଭଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଘୁରି ବୁଲୁଛି। କାରଣ ଖାସ କରିକି ମୁଁ ଗୋଟେ ହିଁ କଥା କହୁଛି, ୟୁଟ୍ୟୁବ୍ କଥା। ୟୁଟ୍ୟୁବରେ ବହୁତ ବୁଲୁଛି, ଘୁରି ବୁଲୁଛି। କିନ୍ତୁ ଭାଇ, ଆପଣମାନେ ଜାଣିଥିବେ, ଏମାନଙ୍କ ବିରୁଦ୍ଧରେ ଗୋଟେ ବି ମାନେ କେହି କହିନାହାନ୍ତି। ଫାଷ୍ଟ କରି ଆଜି ମୁଁ ବୋଧେ କହୁଛି ଏମାନଙ୍କ ବିରୁଦ୍ଧରେ। ସେଥିପାଇଁ ଆପଣମାନଙ୍କୁ ଖରାପ ବି ଲାଗିପାରେ କି ଭଲ ଲାଗିପାରେ, ସେଇଟା ତ ମୁଁ ଜାଣିନି। କିନ୍ତୁ ଏମାନେ ଯେଉଁ ଏଇଭଳିଆ ଭିଡ଼ିଓ ପୋଷ୍ଟ କରୁଛନ୍ତି କିମ୍ବା ଛାଡ଼ୁଛନ୍ତି ୟୁଟ୍ୟୁବରେ, ଦେଖନ୍ତୁ, ଛୋଟ ବଡ଼ ସମସ୍ତେ ଦେଖୁଛନ୍ତି। ଠିକ୍ ଅଛି, ଛାଡ଼ୁଛନ୍ତି, ଏମାନଙ୍କୁ ଦୁନିଆକୁ କିଛି ଶିକ୍ଷା ଦେଉଛନ୍ତି। ତ ଏଇଟା କେଉଁ ଭଳିଆ ଶିକ୍ଷା? ଶିକ୍ଷା ଦେଲା ଭଳିଆ ଦେଇଥାନ୍ତେ। ଏଇଟା କେଉଁ ଭଳିଆ ଶିକ୍ଷା ସେମାନେ ଦେଉଛନ୍ତି? ଯଦି ଭିଡ଼ିଓ ପୋଷ୍ଟ କଲ, ଭଲ ଭିଡ଼ିଓ ଗୋଟେ ପୋଷ୍ଟ କରିଥାନ୍ତ, କିଛି ବି ଶିକ୍ଷା ପାଇଥାନ୍ତେ ଲୋକମାନେ। ମୁଁ ଏ ଭିଡ଼ିଓ ଦେଖିଲି, ମୁଁ କ'ଣ ଶିକ୍ଷା ପାଇଲି? ତୁମର ଶିକ୍ଷା ଦେବାର ଅଛି, କିଛି ଭଲ ଭିଡ଼ିଓ ଗୋଟେ ପୋଷ୍ଟ କରିକି ଶିକ୍ଷା ଦିଅ। ଏଭଳିଆ ଭିଡ଼ିଓ କଲେ ଭାଇ ଶିକ୍ଷା କିଛି ପାଇବେନି। ଖାଲି ଭ୍ୟୁ ସବସ୍କ୍ରାଇବ୍ ପାଇଁ ଆପଣମାନେ କରୁଛନ୍ତି, ଏହା ଠିକ୍ ନୁହଁ ନା। ଭ୍ୟୁ ସବସ୍କ୍ରାଇବ୍ ଆପଣମାନେ ପାଇବେ, କିନ୍ତୁ ଯିଏ ଦେଖିବ ସିଏ ଭଲ ଶିକ୍ଷା ପାଇବ। ନାରୀ ହେଉଛି ଘରର ଇଜ୍ଜତ। ନିଜ ଇଜ୍ଜତ ନିଜେ ରଖିପାରୁନ, କେଉଁ ଭଳିଆ ସ୍ୱାମୀ ତମେ? ଏଇଭଳିଆ ସ୍ୱାମୀ, ସ୍ତ୍ରୀର ଭିଡ଼ିଓ ବନେଇକି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ୟୁଟ୍ୟୁବରେ ହଜାର ହଜାର ଲୋକ ଦେଖୁଛନ୍ତି। ଭାଇ, ମୋତେ ତ ଦେଖିବା ଜିନିଷ ଠିକ୍ ଲାଗୁନି। ଯଦି ଆପଣମାନଙ୍କୁ ଠିକ୍ ଲାଗୁଥିବ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ମୋତେ ଠିକ୍ ଲାଗୁନି, ମୁଁ ସେଥିପାଇଁ ୟା ବିରୁଦ୍ଧରେ କହୁଛି ନା। ଆପଣମାନେ ଗୋଟେ ହିଁ କାମ କରନ୍ତୁ, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ତା ସ୍ୱାମୀ ପାଖକୁ ଭିଡ଼ିଓ ପହଞ୍ଚିଯାଏ। କାରଣ ତା ସ୍ୱାମୀ ବି ଦେଖିବ ନା, ଦେଖିଲା ପରେ ତାକୁ ବି କେମିତି ଲାଗିବ ସିଏ ଜାଣିବ। ମୁଁ ଗାଳି ଦେବା ପାଇଁ ଇଚ୍ଛା ହେବ, କିନ୍ତୁ ଗାଳି ତ ମୁଁ ଦେବିନି। ରିକ୍ୱେଷ୍ଟ କରିବି, ଏ ଭିଡ଼ିଓ ବନ୍ଦ କରନ୍ତୁ, କାରଣ ଏ ଭିଡ଼ିଓ ଠିକ୍ ନୁହେଁ। ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି, ତ ସେଥିପାଇଁ ମୁଁ କହୁଛି ମୋତେ, କାରଣ ମୋତେ ଏ ଭିଡ଼ିଓ ଭଲ ଲାଗିଲାନି। ମୁଁ ଦେଖିଲା ପରେ ବି ଆପଣମାନଙ୍କୁ ବି ଭଲ ଲାଗିବନି, ମୁଁ ଜାଣିଛି। ତ ଏ ଜିନିଷ ଭଲ ନୁହେଁ, ଦୟାକରି ଏ ଭିଡ଼ିଓ ବନ୍ଦ କରନ୍ତୁ ଏଭଳିଆ ପୋଷ୍ଟ କରିବା। ତ ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ, କାରଣ ଭ୍ୟୁରେ କିଛି ହେବନି କି ସବସ୍କ୍ରାଇବ୍ ଟିକେ ମାନୁଛି, ଅଧିକ ସବସ୍କ୍ରାଇବ୍ ଅଧିକ ଭ୍ୟୁ ପାଇବେ, କିନ୍ତୁ ଆପଣଙ୍କର ଘରର ଇଜ୍ଜତ ଯାଉଛି। ସେଥିପାଇଁ ଆପଣଙ୍କ ଇଜ୍ଜତ ବଞ୍ଚାନ୍ତୁ ଆଉ ଏଭଳିଆ ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ, ଭଲ ଭିଡ଼ିଓ ପୋଷ୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ କହିବିନି, କାରଣ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ହିଁ ସବସ୍କ୍ରାଇବ୍ ଲାଇକ୍ କରିବେ। କିନ୍ତୁ ସେୟାର କରିବା ପାଇଁ କହିବି, ଆପଣମାନେ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ତାଙ୍କ ସ୍ୱାମୀ ପାଖକୁ ପହଞ୍ଚାଏ ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।